କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ କରକମଣ୍ଡଳରେ ଅନ୍ତୋଦୟ ଗୃହ ଯୋଜନା ଶୁଭାରମ୍ଭ ହୋଇଯାଇଛି। ଏଥିରେ ବିଡିଓ ମାନସ ପରିଡ଼ାଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷା ସାବିତ୍ରୀ ସେଠୀ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ସୋମନାଥ ଦାସ, ସାଂସଦ ପ୍ରତିନିଧି ଜ୍ଞାନରଞ୍ଜନ ସାମନ୍ତସିଂହାର, ଆନନ୍ଦପୁର ବିଜେପି ନେତା ଆଲୋକ ସେଠୀ ପ୍ରମୁଖ ଅତିଥି ଭାବେ ଯୋଗଦେଇ ଭିଡିଓ କନଫରେନ୍ସ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅନ୍ତୋଦୟ ଗୃହ ଯୋଜନା ଶୁଭାରମ୍ଭରେ ସାମିଲ ହୋଇଥିଲେ। ହାଟଡିହି ବ୍ଲକର ସମସ୍ତ ପଞ୍ଚାୟତମାନଙ୍କରୁ ଏସ୍ଏଚ୍ଜି ମହିଳା, ବିଭିନ୍ନ ସରପଞ୍ଚ, ସମିତି ସଭ୍ୟ ଏବଂ ବିଜେପି କର୍ମୀମାନେ ଶତାଧିକ ମାତ୍ରାରେ ଯୋଗଦେଇ କାର୍ଯ୍ୟକ୍ରମକୁ ସଫଳ କରିଥିଲେ।
ଆଜି ମାନନୀୟ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ଯେଉଁ ଅନ୍ତୋଦୟ ଗୃହ ଯୋଜନା ଆରମ୍ଭ କରିଛନ୍ତି, ତାହା ଏକ ଐତିହାସିକ ପଦକ୍ଷେପ। ଏଇଭଳି ପଦକ୍ଷେପ ଯେଉଁମାନେ ଏ ସମାଜରେ ଲାଞ୍ଛିତ, ବଞ୍ଚିତ, ନିଷ୍ପେଷିତ ହୋଇ ସମାଜରେ ଅବହେଳିତ ହୋଇ ପଡ଼ିଛନ୍ତି, ଯେଉଁମାନେ କି ସମାଜର ଶେଷ ବର୍ଗରେ ଶେଷ ଧାଡ଼ିରେ ଛିଡ଼ା ହୋଇଛନ୍ତି, ସେଇଭଳି ବ୍ୟକ୍ତିର ମୁଣ୍ଡ ଉପରେ ଛାତ ଘର ଖଣ୍ଡେ ଦେବା ପାଇଁ ଏ ସରକାର ପ୍ରତିବଦ୍ଧତା ଅଛନ୍ତି। ତେଣୁ ମାନନୀୟ ମୋହନ ଚରଣ ମାଝୀ ସରକାରଙ୍କୁ, ଲୋକଙ୍କ ସରକାରଙ୍କୁ ମୁଁ ଆଜି ଏହି ପରିପ୍ରେକ୍ଷୀରେ ଧନ୍ୟବାଦ ଦେଉଛି ଏଇଭଳି ଏକ ପଦକ୍ଷେପ ନେଇଥିବାରୁ।
ଗୃହ ଯୋଜନା ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଏକ ଯୁଗାନ୍ତକାରୀ ପଦକ୍ଷେପ। ଏହା ମାଧ୍ୟମରେ ତଳ ସ୍ତରରେ ଥିବା ଗରିବ ଲୋକ, ଅସହାୟ ଲୋକ, ଯେଉଁମାନେ କି ଦୀର୍ଘ ଦିନ ଧରି ଛାତ ଘରଟେ ପାଇବାକୁ ସମର୍ଥ ହେଉନଥିଲେ, ଏହା ମାଧ୍ୟମରେ ସେମାନେ ପକ୍କା ଘରଟେ ପାଇପାରିବେ ଏବଂ ନିଜକୁ ସୁରକ୍ଷିତ ମନେ କରିପାରିବେ।
ହାଟଡିହି ବ୍ଲକରେ ଶ୍ରୀ ମୋହନ ଚରଣ ମାଝୀ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନ୍ତୋଦୟ ଗୃହ ଯୋଜନା ପାଳନ କରୁଥିବାରୁ ଆମେ ବହୁତ ଖୁସି ଅଛୁ। ଆମର ବ୍ଲକରେ, ହାଟଡିହି ବ୍ଲକରେ ବହୁତ ପଞ୍ଚାୟତର ଲୋକ ଆସିଥିବାରୁ ଆମେ ବହୁତ ଖୁସି। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ପ୍ରାର୍ଥନା କରୁଛୁ, ସେ ଏଇଭଳି ଆଗକୁ ଯାଆନ୍ତୁ, ଲୋକଙ୍କର ସେବା କରନ୍ତୁ।
କେନ୍ଦୁଝର ହାଟଡିହିରୁ ସତ୍ୟବ୍ରତ ଜେନାଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।